ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ବରଗଡ଼ ଜିଲ୍ଲାରେ କୋଭିଡ ମ୍ୟାନେଜମେଣ୍ଟକେ ନେଇକରି ସାଧାରଣରେ ଅସନ୍ତୋଷ ବଢ଼ବାର୍କେ ଲାଗିଛେ। ଖେଦାପାଲି ଡାକ୍ତରଖାନାରେ କେତେ ଜଣ ବେମାରୀ କେନ୍ ଅବସ୍ଥାନେ ଚିକିତ୍ସିତ ହେଉଛନ୍, ସେ ବାବଦରେ ସବିଶେଷ ସୂଚନା ନାଇଁ ମିଲି ପାରବାର୍। ଖେଦାପାଲିରେ 92ଟା ଜେନେରାଲ ବେଡ୍ ଆର୍ 8ଟା ICU bed ଚାଲିଛେ ବୋଲି CDMO Arun ପାତ୍ର କହିଛନ୍। ସିଆଡ଼େ ପ୍ରାଇଭେଟ୍ ନର୍ସିଂହୋମ୍ ମାନକେ କୋଭିଡ ନାଁରେ ଲୋକଙ୍କୁ ଲୁଟୁଥିବାର ଅଭିଯୋଗ ବି ହେଉଛେ। ଆର୍ ଇତାର ଲାଗି ଜିଲ୍ଲା ପ୍ରଶାସନ ଆଡ଼ୁ ଜଲ୍ଦି ପଦକ୍ଷେପ ଜରୁରୀ ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହେଉଛେ। ଆଜକା ଆମର୍ ବରଗଡ଼ ଜିଲ୍ଲାରେ 405 ଜଣ ନୂଆ କରୋନା ପଜିଟିଭ ଚିହ୍ନା ହେଇଥିବାର ସୂଚନା ଆସିଛେ, ଯେନ୍ଟାକି ଝାରବନ୍ଦ ବ୍ଲକରୁ 7 ଜଣ, ପାଇକମାଲ ବ୍ଲକରୁ 12 ଜଣ, ପଦ୍ମପୁର ବ୍ଲକରୁ 67 ଜଣ, ଗାଇସିଲେଟ ବ୍ଲକରୁ 31 ଜଣ, ବିଜେପୁର ବ୍ଲକରୁ 25 ଜଣ, ସୋହେଲା ବ୍ଲକରୁ 31 ଜଣ, ଭେଡ଼େନ ବ୍ଲକରୁ 32 ଜଣ, ଅତାବିରା ବ୍ଲକରୁ 63 ଜଣ, ଅମ୍ବାଭୋନା ବ୍ଲକରୁ 19 ଜଣ, ଭଟଲି ବ୍ଲକରୁ 20 ଜଣ, ବରପାଲି ବ୍ଲକରୁ 26 ଜଣ, ବରଗଡ଼ ବ୍ଲକ ଆଉ ବରଗଡ଼ ମ୍ୟୁନିସିପାଲିଟିରୁ 70 ଜଣ କରୋନା ପଜିଟିଭ ଚିହ୍ନା ହେଇଛନ୍। ଆଉ ଅଲଗା ଜିଲ୍ଲାର ଦୁଇ ଜଣକୁ ମିଶେଇକରି ଆଜକା 405 ଜଣ ଆମର ବରଗଡ଼ ଜିଲ୍ଲାରେ କରୋନା ପଜିଟିଭ ହେଇଥିବାର ସୂଚନା ଦେଇଛନ୍ ବରଗଡ଼ DIPR Kalyani Das. ସମସ୍ତେ ସତର୍କ ରହୁନ୍, ସମସ୍ତେ ସଚେତନ ରହୁନ୍, ମାସ୍କ ପିନ୍ଧୁନ୍। ସରକାରଙ୍କର ଯେନ୍ ଗାଇଡ଼ଲାଇନ୍ ରହିଛେ, ଲକଡାଉନ୍ ରହିଛେ, ଲକଡାଉନ୍କେ ପାଳନ କରୁନ୍, କୋଭିଡ଼ ନିୟମକେ ପାଳନ କରୁନ୍, ଭିଡ଼ ଭାଡ଼ ଜାଗାକେ ନାଇଁ ଯାଉନ୍, ଜରୁରୀ କାମ ହେଲେ ଘରୁ ବାହାରୁନ୍ ଆଉ ସମସ୍ତେ ସଚେତନ ରହୁନ୍, ସୁରକ୍ଷିତ ରହୁନ୍। କାରଣ ଆପଣମାନେ ସଚେତନ ରହିଲେ ଆପଣମାନଙ୍କର ପରିବାର ବି ସୁରକ୍ଷିତ ରହେବା। ଆଉ ଏନ୍ତା ନୂଆ ନୂଆ ଖବର ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍, ଲାଇକ୍, ତାର୍ ସାଙ୍ଗେ ଆପଣମାନଙ୍କର କମେଣ୍ଟ କରୁନ୍।